ଫ୍ଲାଇଟ୍ରେ କେଉଁ ଜିନିଷ ନେବା ବ୍ୟାନ୍? ଫ୍ଲାଇଟ୍ରେ କେଉଁ ଜିନିଷ ଆପଣ ଚାହିଁଲେ ବି ନେଇପାରିବେ ନାହିଁ, ଆଉ ଯଦି ନେବେ ତାହେଲେ ଧରା ପଡ଼ିବେ ଆଉ ଆପଣଙ୍କ ଫ୍ଲାଇଟ୍ ମିସ୍ ବି ହୋଇଯାଇପାରେ। କ'ଣ ସେ ବିଷୟରେ ଡିଟେଲରେ ଜାଣିଛନ୍ତି? ଜାଣନ୍ତୁ, ନହେଲେ ଏୟାରପୋର୍ଟରେ ଅସୁବିଧା ହୋଇପାରେ। କେବେ ଭାବିଛନ୍ତି କି ଆପଣ ଫ୍ଲାଇଟ୍ରେ ଯିବାବେଳେ ଯଦି ଭୁଲରେ ଏମିତି କୌଣସି ଜିନିଷ ବ୍ୟାଗରେ ରଖିଦିଅନ୍ତି, ତେବେ ଏୟାରପୋର୍ଟ ସିକ୍ୟୁରିଟି ସେହି ଜିନିଷକୁ ଜବତ କରିପାରେ କିମ୍ବା ଆପଣଙ୍କୁ ଫ୍ଲାଇଟ୍ ଚଢ଼ିବାରେ ମଧ୍ୟ ଅସୁବିଧା ହୋଇପାରେ? ପାଣି ବୋତଲ, ପାୱାର ବ୍ୟାଙ୍କ, ଆଲକୋହଲ, କୋକୋନଟ୍, ଏମିତି ଅନେକ ଜିନିଷ ଅଛି ଯାହାକୁ ନେଇ ଲୋକମାନେ ଆଜି ମଧ୍ୟ କନଫ୍ୟୁଜ୍ ହୁଅନ୍ତି। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଫ୍ଲାଇଟ୍ରେ କେଉଁ ଜିନିଷ ନେଇପାରିବେ, କେଉଁ ଜିନିଷ କ୍ୟାବିନ୍ ବ୍ୟାଗ୍ରେ ନେଇପାରିବେ ନାହିଁ ଏବଂ କେଉଁ ଜିନିଷ ସମ୍ପୂର୍ଣ୍ଣ ନିଷିଦ୍ଧ ବା ବ୍ୟାନ୍ କରାଯାଇଛି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରେ ଅଛି ୱାଟର ବୋଟଲ। ସବୁଠାରୁ ପ୍ରଥମେ ପାଣି ବୋତଲ ଅଛି। ଏୟାରପୋର୍ଟ ସିକ୍ୟୁରିଟି ଚେକ୍ ପୂର୍ବରୁ ଯଦି ଆପଣଙ୍କ ବୋଟଲରେ ପାଣି ଅଛି, ତାହେଲେ ସେହି ପାଣିକୁ ଫିଙ୍ଗି ଦେବାକୁ ପଡ଼ିବ, କିନ୍ତୁ ଖାଲି ବୋଟଲ ନେଇଯାଇପାରିବେ। ସିକ୍ୟୁରିଟି ପାର ହେବା ପରେ ଏୟାରପୋର୍ଟ ଭିତରେ ୱାଟର ଷ୍ଟେସନରୁ ପାଣି ଭରିପାରିବେ। ଦ୍ୱିତୀୟରେ ଲିକ୍ୱିଡ଼, ପରଫ୍ୟୁମ୍, ସାମ୍ପୋ ବା କ୍ରିମ୍। କ୍ୟାବିନ୍ ବ୍ୟାଗ୍ରେ କୌଣସି ଲିକ୍ୱିଡ଼, ଜେଲ୍ କିମ୍ବା ସ୍ପ୍ରେ 100 ml ଠାରୁ ଅଧିକ ହେଲେ ଆଲାଉଡ଼ ହେବ ନାହିଁ। ଏଥିରେ ରହିଛି perfume, shampoo, face wash, lotion, hair oil, toothpaste, sanitizer। ପ୍ରତ୍ୟେକ କଣ୍ଟେନର ସର୍ବାଧିକ 100 ml ହେବା ଦରକାର। ବଡ଼ ବୋଟଲରେ ଅଳ୍ପ ଲିକ୍ୱିଡ଼ ଥିଲେ ମଧ୍ୟ ସିକ୍ୟୁରିଟି ଅଟକାଇପାରେ। ତୃତୀୟରେ ଅଛି ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କକୁ କେବେ ମଧ୍ୟ ଚେକ୍ ଇନ୍ ଲଗେଜରେ ରଖନ୍ତୁ ନାହିଁ। ଏହାକୁ ସବୁବେଳେ କ୍ୟାବିନ୍ ବ୍ୟାଗ୍ରେ ରଖିବାକୁ ପଡ଼େ, କାରଣ ଲିଥିୟମ୍ ବ୍ୟାଟେରୀରୁ ଅଗ୍ନିକାଣ୍ଡର ଆଶଙ୍କା ବଢ଼ିଥାଏ। ନମ୍ବର 4ରେ ରହିଛି ସିଜର, ନାଇଫ୍ ଏବଂ ସାର୍ପ ଅବଜେକ୍ଟ। ଛୁରୀ, ବ୍ଲେଡ୍, କଟର କିମ୍ବା ଅନ୍ୟ ସାର୍ପ ଅବଜେକ୍ଟ କ୍ୟାବିନ୍ ବ୍ୟାଗ୍ରେ ନେବାକୁ ବାରଣ କରାଯାଇଛି। ଆପଣ ଏହିସବୁ ଜିନିଷକୁ କ୍ୟାବିନ୍ ବ୍ୟାଗ୍ରେ ନେଇପାରିବେ ନାହିଁ। ଏଗୁଡ଼ିକୁ ଦରକାର ହେଲେ ଆପଣ ଚେକ୍ ଇନ୍ ବ୍ୟାଗ୍ରେ ରଖିପାରିବେ। ନମ୍ବର 5ରେ ରହିଛି ଆଲକୋହଲ। ଆଲକୋହଲ ନେଇଯିବାର ନିୟମ ଏୟାରଲାଇନ୍ ଓ ଡେଷ୍ଟିନେସନ୍ ଉପରେ ନିର୍ଭର କରେ। କ୍ୟାବିନ୍ ବ୍ୟାଗ୍ରେ 100 ml ଠାରୁ ଅଧିକ ଲିକ୍ୱିଡ଼ ଆଲକୋହଲ ଆଲାଉ କରାଯାଏ ନାହିଁ। କେତେକ ପରିସ୍ଥିତିରେ ଚେକ୍ ଇନ୍ ବ୍ୟାଗ୍ରେ ସୀମିତ ପରିମାଣର ଆଲକୋହଲ ନେଇପାରିବେ। ନମ୍ବର 6ରେ ଅଛି କୋକୋନଟ୍। ଆଜ୍ଞା ହଁ, ଅନେକ ଲୋକ ଭାବନ୍ତି କୋକୋନଟ୍ ସହଜରେ ନେଇଯାଇପାରିବେ, କିନ୍ତୁ ପାଣି ଥିବା କୋକୋନଟ୍ ସାଧାରଣତଃ କ୍ୟାବିନ୍ ବ୍ୟାଗ୍ରେ ଆଲାଉ ହୁଏ ନାହିଁ। କିଛି ଏୟାରଲାଇନ୍ରେ ଚେକ୍ ଇନ୍ରେ ମଧ୍ୟ ରେଷ୍ଟ୍ରିକ୍ସନ୍ ଥାଏ, ତେଣୁ ପୂର୍ବରୁ ଏୟାରଲାଇନ୍ ରୁଲ୍ ଦେଖି ନିଅନ୍ତୁ। ନମ୍ବର 7ରେ ଅଛି ଇ ସିଗାରେଟ୍। ଭାରତରେ ଇ ସିଗାରେଟ୍ କିମ୍ବା ଅନ୍ୟ କୌଣସି ନିଶାସକ୍ତ ଜିନିଷ, ଏହା ଉପରେ କଡ଼ା ନିୟମ ରହିଛି। ଏହାକୁ ନେଇ ଯାତ୍ରା କରିବାରେ ଆଇନଗତ ସମସ୍ୟା ଉପୁଜିପାରେ। ନମ୍ବର 8ରେ ରହିଛି lighter fuel, fire works, gas cylinder, petrol, diesel ଭଳି ଜ୍ୱଳନଶୀଳ ଜିନିଷ ଫ୍ଲାଇଟ୍ରେ ନେବା ପାଇଁ ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ କରାଯାଇଛି, କାରଣ ଏଗୁଡ଼ିକ ଯାତ୍ରୀଙ୍କ ସୁରକ୍ଷା ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ନମ୍ବର 9ରେ ରହିଛି food items। Burger, biscuit, chips, chocolate, dry food ପରି ସଲିଡ୍ ଫୁଡ୍ ସାଧାରଣତଃ ଆଲାଉ ହୋଇଥାଏ, କିନ୍ତୁ ସୁପ୍, ସସ୍, ୟୋଗର୍ଟ ପରି ଲିକ୍ୱିଡ଼ କିମ୍ବା ସେମି ଲିକ୍ୱିଡ଼ ଫୁଡ୍ ପାଇଁ 100 ml ନିୟମ ଲାଗୁ ହୋଇଥାଏ। ନମ୍ବର 10ରେ ଅଛି ମେଡ଼ିସିନ୍ସ। ଆବଶ୍ୟକ ମେଡ଼ିସିନ୍ସ କ୍ୟାବିନ୍ ବ୍ୟାଗ୍ରେ ଆପଣ ନେଇପାରିବେ। ଲିକ୍ୱିଡ଼ ମେଡ଼ିସିନ୍ 100 ml ଠାରୁ ଅଧିକ ଥିଲେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ କିମ୍ବା ମେଡ଼ିକାଲ ପ୍ରୁଫ୍ ରଖିବା ଭଲ। ନମ୍ବର 11ରେ ରହିଛି valuable items। Laptop, mobile phone, camera, jewellery, cash, passport, document ସବୁବେଳେ କ୍ୟାବିନ୍ ବ୍ୟାଗ୍ରେ ହିଁ ରଖନ୍ତୁ। ଚେକ୍ ଇନ୍ ବ୍ୟାଗ୍ରେ ରଖିବା ଉଚିତ ନୁହେଁ। ତ ଫ୍ଲାଇଟ୍ରେ ଯାତ୍ରା କରିବା ପୂର୍ବରୁ ନେକ୍ସଟ ଟାଇମ୍ ଏହି ସାଧାରଣ ନିୟମ ଗୁଡ଼ିକ ଜାଣି ରଖିଲେ ଏୟାରପୋର୍ଟରେ ଆପଣ ଅନାବଶ୍ୟକ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଜିନିଷ ଜବତ ହେବା କିମ୍ବା ଯାତ୍ରା ବିଳମ୍ବ ସମସ୍ୟାରୁ ଆପଣ ବଞ୍ଚିପାରିବେ। ତ ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଫିଡ଼ବ୍ୟାକ୍ ନିହାତି ଜଣାନ୍ତୁ। ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
3566 and ANA flight NH975.